ଫୁସଫୁସ କର୍କଟରେ ଆକ୍ରାନ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଷ୍ଟେଜ 3 କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ଚିକିତ୍ସା ପାଇଁ ସେ ବିଦେଶ ଯିବେ ବୋଲି ଜଣାପଡ଼ିଛି। ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଆମେରିକା ଅଥବା ସିଙ୍ଗାପୁର ଯାଇପାରନ୍ତି। ଏନେଇ ସଞ୍ଜୟ ଦତ୍ତ ନିଜେ ଟ୍ୱିଟ୍ କରି ସୂଚନା ଦେବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ସୋସିଆଲ ମିଡିଆରେ ସଞ୍ଜୟଙ୍କ ଆରୋଗ୍ୟ କାମନା କରି ଅନେକ ବାର୍ତ୍ତା ଦେଇଛନ୍ତି ତାଙ୍କ ପ୍ରଶଂସକ। ନିଜର ଚିକିତ୍ସା ପାଇଁ ସୁଟିଂରୁ ଅବ୍ୟାହତି ନେଇଛନ୍ତି ସଞ୍ଜୟ ଦତ୍ତ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜିବାରୁ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜାଣି ଅନେକ ବଲିଉଡ ଅଭିନେତା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସଫୁସ କ୍ୟାନ୍ସର ହୋଇଛି। ଷ୍ଟେଜ 3ର କ୍ୟାନ୍ସରର ଚିକିତ୍ସା ପାଇଁ ସେ ବିଦେଶ ଯିବେ ବୋଲି ଜଣାପଡ଼ିଛି। ସେ ଆମେରିକା କିମ୍ବା ସିଙ୍ଗାପୁର ଯାଇପାରନ୍ତି ଏବଂ ସେ ସୁଟିଂ ଚାଲିଥିବା ସମୟରେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଜଣାପଡ଼ିଥିଲା ଯେ ସେ କ୍ୟାନ୍ସର ପୀଡ଼ିତ। ଏକଥା ଜଣାପଡ଼ିବା ପରେ ତମାମ ବଲିଉଡ ଜଗତ ଏଥିସହିତ ତାଙ୍କର ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।